କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ନିକଟରେ ଥିବା ମେଡ଼ିସିନ ଷ୍ଟୋର ଓ ପାଥୋଲାବ୍ ଉପରେ ଚଢ଼ାଉ କରିଛି ଡ୍ରଗ୍ସ ବିଭାଗ। ଚଢ଼ାଉ ବେଳେ ମୋଟ ତିନୋଟି ଦୋକାନ ସିଲ୍ କରାଯାଇଥିବା ବେଳେ କିଛି ଔଷଧ ମଧ୍ୟ ଜବତ କରାଯାଇଛି। ନିକଟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ନେଇ ହୋଇଥିବା ଆନ୍ଦୋଳନ ପାଇଁ ଆକ୍ରୋଶ ରଖି ଚଢ଼ାଉ କରାଯାଇଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ତେବେ ଚଢ଼ାଉ ବେଳେ ଦୁଇଟି ପାଥୋଲାବ୍ ସମେତ ଗୋଟିଏ ଔଷଧ ଦୋକାନକୁ ସିଲ୍ କରିଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ପାଥୋଲାବ୍ର ଲାଇସେନ୍ସ ଓ ଆବଶ୍ୟକୀୟ କାଗଜପତ୍ର ନଥିବା ଯୋଗୁଁ ସିଲ୍ କରାଯାଇଛି। ସେପରି ଏକ୍ସପାୟରି ଡେଟ୍ ମେଡିସିନ ପାଇବାରୁ ଔଷଧ ଦୋକାନକୁ ମଧ୍ୟ ସିଲ୍ କରାଯାଇଥିବା କୁହାଯାଉଛି। ତେବେ ଗତ 17 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରି ହୋଇଥିବା ଆନ୍ଦୋଳନକୁ ଆକ୍ରୋଶ ରଖି ଏହି ଚଢ଼ାଉ ହୋଇଥିବା ଅଭିଯୋଗ କରିଛନ୍ତି ପାଥୋଲାବ୍ ମାଲିକ। ତେବେ ଆବଶ୍ୟକୀୟ କାଗଜପତ୍ର ଥାଇ ସୁଦ୍ଧା ଚଢ଼ାଉ ହେଉଛି ବୋଲି ଔଷଧ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। କେବଳ ଔଷଧ ଦୋକାନ କି ପାଥୋଲାବ୍ ଉପରେ ଚଢ଼ାଉ ସୀମିତ ନଥିଲା। ପୁରୁଣା ମେଡିକାଲ ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମକୁ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ରୁମ୍ ଓ ନର୍ସିଂହୋମର ମେଡିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। କିଛି ଔଷଧ ଦୋକାନରୁ ଔଷଧ ନମୁନା ମଧ୍ୟ ସଂଗ୍ରହ କରିନେଇଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ଚଢ଼ାଉ ବେଳେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଔଷଧ ଦୋକାନ ଓ ନର୍ସିଂହୋମ୍ ଉପରେ ଚଢ଼ାଉ ଜାରି ରହିବ ବୋଲି ଭେଷଜ ନିରୀକ୍ଷକ ସୂଚନା ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଚଢ଼ାଉ କରୁଥିବା ଅଧିକାରୀ ଓ ଉପଜିଲ୍ଲାପାଳ, ନର୍ସିଂହୋମ୍ ମାଲିକ ଓ ମେଡିସିନ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ କେନ୍ଦ୍ରାପଡ଼ା ଔଷଧ ବିକ୍ରୟ ସଂଘର ସମ୍ପାଦକ?
ଗୋଟେ ଟିମ୍ ଅଛନ୍ତି, ଟିମ୍ ନେତୃତ୍ୱ ବି ଅଛନ୍ତି, ଆମର ଟିମ୍ ଲିଡର ବି ଅଛନ୍ତି। ତାଙ୍କ ୱିଦାଉଟ୍ ପରମିସନ୍ ଆଣ୍ଡ ମୋତେ କହିବା ଭାବୁଛି ଠିକ୍ ହେବ ନାହିଁ।
ଆପଣ ଡିଆଇ ଅଛନ୍ତି ଜିଲ୍ଲାର।
ଆପଣମାନେ ଦେଖୁଛନ୍ତି ତ କ'ଣ ଚାଲିଛି।
ଆମେ ଦେଖୁଛୁ ସିଲ୍।
ତ ହଁ, ଏମିତି ପ୍ଲାନ୍ ଅଛି, ଆମ ଆଗକୁ ବି ଚାଲିବ ଏଇଟା।
କେତେ ବର୍ଷ ପରେ ହେଉଛି?
ନା, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଅଭିଯୋଗ ହେଉଛି ସାର୍, ଆପଣ ଟୋଟାଲ ଆସନ୍ତିନି, ତଦନ୍ତ କରନ୍ତିନି, ଏମିତି ଲୋକ ଦେଖାଣିଆ କରୁଛନ୍ତି।
ନା।
ଆଜି କୁଆଡ଼େ ପ୍ରତିବାଦ ପାଇଁ ଆପଣ କରୁଛନ୍ତି?
ନାଇଁ। ମୁଁ
ସାର୍, ଅନେକ ଜାଗାରେ ମେଡ଼ିସିନ ଷ୍ଟୋର ଅଛି, ଦଶମ ପାସ୍ କରିନାହାନ୍ତି ପିଲା ଦଉଛନ୍ତି।
ନା,
ଅଥଚ ଆପଣ ଏ ଜାଗାରେ ଚଢ଼ଉ କରୁଛନ୍ତି କାହିଁକି?
ନା, ଆମେ କଣ୍ଟିନ୍ୟୁଅସଲି ଚାଲିଛି।
କୋଉଠି କରୁଛନ୍ତି?
କୋଉଠି ଅଲ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ଚାଲିଛି।
ସାର୍, ହେଉଛି ଗୋଟାଏ।
ଆଜି ଆମେ ପଚାରିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ମେଡ଼ିକାଲରେ କେତେ ଡାକ୍ତର ରହିବା କଥା? କୁଆଡ଼େ ଗଲେ ଡାକ୍ତରମାନେ? ଆପଏଣ୍ଟମେଣ୍ଟ ତ ଦିଆହେଉନି, ସେ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ନାହିଁ। ବର୍ଷ ଭିତରେ କେଇଥର ଆସୁଛନ୍ତି? ଯେଉଁ ଡ୍ରଗ୍ ଡିପାର୍ଟମେଣ୍ଟ ଆଜି ଯେଉଁ ସିଜ୍ କରୁଛି ଆସି ମେଡ଼ିସିନ ଷ୍ଟୋର ଗୁଡ଼ିକୁ, ତୁମେ ତ ମେଡ଼ିକାଲକୁ ନେଇଯାଇଛ ସାମଗଡ଼ିଆକୁ, ଏଠି ତ ଆଉ ମେଡ଼ିକାଲ ଫେଡ଼ିକାଲ ନାହିଁ କିଛି। ଏଠି ନାଟକ କାହିଁ କରୁଛ? କର୍ପୂର ଉଡ଼ିଯାଇଛି, କନା ପଡ଼ିକି ରହିଛି, ଏଠି କ'ଣ ପାଇଁ ନାଟକ କରୁଛ? ନାଟକ ହେଉଛି ପ୍ରତିଶୋଧ ପରାୟଣ। ଜିଲ୍ଲା ପ୍ରଶାସନକୁ ଆମେ କହିଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନର ସଦ୍ବୁଦ୍ଧି ଆସୁ। ଜିଲ୍ଲା ପ୍ରଶାସନ ଏଇ ଯେଉଁ ନାଟକ କରୁଛି ବନ୍ଦ ପରେ, ଏ ଯେଉଁ ନାଟକ କରୁଛି ନାଟକ ବନ୍ଦ କରୁ। କାରଣ ଜିଲ୍ଲା ପ୍ରଶାସନ ଜାଣିସାରିଛି ସହରରେ କେମିତି ଭାବରେ ବନ୍ଦ ପାଳନ ହେଇଛି। ଆମେ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିକି ଦେଇକି ଆସିଛୁ ଦାବିପତ୍ର ଯେ ଆପଣ ପୁନର୍ବିଚାର କରନ୍ତୁ, ଆପଣ 100ଟା ମେଡ଼ିକାଲ କରନ୍ତୁ। ଆମେ ତ ଚାହୁଁଛୁ 5 ଲକ୍ଷ ପ୍ରତି ଗାଁରେ ମେଡ଼ିକାଲ ହେଉ, ସବୁ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। କିନ୍ତୁ ଯେଉଁଠି ମେଡ଼ିକାଲଟା ଥିଲା, ସେ ମେଡ଼ିକାଲଟା ଭାଙ୍ଗି ଭୁଙ୍ଗି ଦେଇକି ଆଉ ମେଡ଼ିକାଲ କରିବା, ବିନାଶ କରିକି ବିକାଶ କଥା ତୁମକୁ କହିଲେ ତୁମେ କିଏ ବିଶ୍ୱାସ କରିବ? ବିନାଶର ତ ପ୍ରଶ୍ନ ଉଠୁନାହିଁ। ଏଠି ଲୋକେ ଯେଉଁ ସୁବିଧା ପାଉଥିଲେ, ସେ ସୁବିଧା କାହିଁ ବଞ୍ଚିତ କଲେ? ସେ ଲୋକଙ୍କୁ ହଇରାଣ କାହିଁ କଲେ ଲୋକଙ୍କୁ? ଆମର ତ ପ୍ରଶ୍ନ ସେଇଠି। ତୁମେ କହୁନାରେ ମେଡ଼ିକାଲ କରିବା ପ୍ରଶ୍ନ ନାହିଁ। ଆମର ଆନ୍ଦୋଳନର ଗୋଟେ ଡାକରା ଥିଲା ଯେ ଆମ ମେଡ଼ିକାଲ ଫେରାଇ ଦିଅ। ତାର ତ ତୁମେ ସେଠି ମେଡ଼ିକାଲ କରିପାର ବା ପୂର୍ବାବସ୍ଥା ଫେରାଇ ଦେଇପାର। କିନ୍ତୁ ତାକୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଦେଇ, ସମ୍ମାନ ନ ଦେଇକି ତୁମେ ଆଜି ତାର ପ୍ରତିଶୋଧ ପୂରଣ ହେଇକି କ'ଣ ନା ଆମେ ସବୁ ବନ୍ଦ ବାନ୍ଦ କରୁଛୁ ମେଡ଼ିସିନ ଷ୍ଟୋର। ଆମେ ପଚାରିବା ପାଇଁ ଚାହୁଁଛୁ, 100 ବର୍ଷେ ତଳୁ କୁଆଡ଼େ ଯାଇଥିଲା ଡ୍ରଗ୍ ଡିପାର୍ଟମେଣ୍ଟ? କଲେକ୍ଟର ଅଫିସ୍ କୁଆଡ଼େ ଯାଇଥିଲା? କାହିଁ ସେତେବେଳେ ତ କରୁନଥିଲା। ଆମେ ଆହ୍ୱାନ କରୁଛୁ, ଘୋଷଣା କରୁଛୁ, ଲଢ଼େଇ ଭିତରକୁ ଜିଲ୍ଲା ପ୍ରଶାସନ ନ ଯାଉ। ଲଢ଼େଇ ଭିତରକୁ ଗଲେ ପରିଣତି ଭୟାନକ ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।